କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ସରଗରମ ଆଲୋଚନା ହୋଇଛି। ପ୍ରାକୃତିକ ଦୁର୍ବିପାକ ବେଳେ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଥିବା ଅଭିଯୋଗ କରି ପୂର୍ବର ୟୁପିଏ ଓ ବର୍ତ୍ତମାନର ଏନ୍ଡିଏ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ତେବେ ବିରୋଧୀ କଂଗ୍ରେସ ଓ ବିଜେପି ସରକାରଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, କେନ୍ଦ୍ର ଅବହେଳା ତାତି। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବିଜେପି ବିଧାୟକ ରାଧାରାଣୀ ପଣ୍ଡା ଓ କଂଗ୍ରେସ ବିଧାୟକ ନବକିଶୋର ଦାସ। ପ୍ରଥମେ ଶ୍ରୀମତୀ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଗୃହରେ ଯେଉଁ ସରଗରମ ଆଲୋଚନା ହେଇଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି, ଓଡ଼ିଶାର ସରକାରୀ ତଥ୍ୟ ଅନୁସାରେ 25ଟି ଜିଲ୍ଲା ଏବଂ 173ଟି ବ୍ଲକ ପ୍ରଭାବିତ ହୋଇଛି ଗୁରୁତର ମରୁଡ଼ି ଦ୍ୱାରା। ଚାଷୀ କ୍ରମାଗତ ଭାବେ ଆତ୍ମହତ୍ୟା କରୁଛନ୍ତି। ଯଦିଓ ସରକାରଙ୍କର ଏନେଇକି ଭିନ୍ନ ଯୁକ୍ତି ରହିଛି, କିନ୍ତୁ ଏଇ ଯେଉଁ ଉତ୍କଟ ସ୍ଥିତି, ଏଇ ଭିତରେ ସହାୟତାର ହାତ ରାଜ୍ୟ ତରଫରୁ, କେନ୍ଦ୍ର ତରଫରୁ ଲମ୍ବିବା ଦରକାର। କିନ୍ତୁ ଯାହା ଖାଲି ଆଖି ଦେଖାଯାଉଛି, ଦୁଇ ଦୁଇ ଥର କେନ୍ଦ୍ରୀୟ ଟିମ୍ ଆସିକି ଗଲାଣି। ଅନ୍ୟ ରାଜ୍ୟକୁ ତାଠାରୁ ଆହୁରି କମ୍ ଉତ୍କଟ ଅବସ୍ଥାରେ ମଧ୍ୟ କେନ୍ଦ୍ରର ସାହାଯ୍ୟ ପହଞ୍ଚିଛି, କିନ୍ତୁ ଓଡ଼ିଶାକୁ ପହଞ୍ଚିନି। ଏଭଳି ସ୍ଥିତିରେ କେନ୍ଦ୍ର ଅବହେଳାକୁ ନେଇ ଅଭିଯୋଗ କରିବା ବିଜେଡିର ଯଥାର୍ଥ ନୁହେଁ କି?
କେନ୍ଦ୍ରୀୟ ଟିମ୍ ଦି ଦି ଥର ଆସିଛନ୍ତି। ପ୍ରଥମ ଥର ଆସିଥିଲେ, ସରକାର ସାହାଯ୍ୟ କଲେ ନାହିଁ। କିନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସିଥିଲେ, ଆମେ ତାଙ୍କୁ ଅଭିଯୋଗ କରିଥିଲୁ। ରାଜ୍ୟ ସରକାର ପ୍ରେସ୍ ମିଡିଆର ଏବଂ ବିରୋଧୀ ଦଳର ଚାପରେ ମରୁଡ଼ି ହେବାର କଥା ସ୍ୱୀକାର କରିଥିଲେ ବି ଋଣ ଲାଗି ଆଜି ମହାଜନିଆ ଏବଂ ହାତ ଉଧାରୀ ଋଣ ପାଇଁ ଆଜି ଚାଷୀ ଆତ୍ମହତ୍ୟା କରୁଛନ୍ତି, ସରକାର ସ୍ୱୀକାର କରୁନାହାନ୍ତି। ସେଇଥିପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ତାଙ୍କର ନିର୍ଦ୍ଦେଶରେ କେନ୍ଦ୍ର ସରକାରର ଯେଉଁ ଟିମ୍ ଆସିଛନ୍ତି, ସେମାନେ ଯାଇନାହାନ୍ତି। ସେମାନେ ବର୍ତ୍ତମାନ ପଦମପୁର, ବରଗଡ଼ରେ ସବୁଆଡ଼େ ବୁଲାବୁଲି କରି କାଲି ବୋଧେ ଓଡ଼ିଶା ସରକାରଙ୍କୁ ଭେଟିକି ତାଙ୍କ ରିପୋର୍ଟ ଦେଇକି ଆଲୋଚନା କରିବେ। ଏବଂ ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଆମର ସଂଘୀୟ ବିଧିବିଧାନ ଭିତରେ ଯାହା ରିପୋର୍ଟ ଦେବା କଥା, ଖାଲି ଚିଠିଟେ ଲେଖିଦେଲେ କେନ୍ଦ୍ର ସରକାରକୁ କେନ୍ଦ୍ର ସରକାର ଟଙ୍କା ଦେବେ ନାହିଁ। ଅନ୍ୟ ରାଜ୍ୟମାନେ ବିଧିବିଧାନ ଭିତରେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କ ରିପୋର୍ଟ ସବମିଟ କରିଛନ୍ତି।
ଅକ୍ଟୋବର ଶେଷ ଆଡ଼କୁ ଯଦି ଦେଖିବା ଶ୍ରୀମତୀ ପଣ୍ଡା, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ଯାଇକି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ, ସେଠି ଏକ ସ୍ମାରକପତ୍ର ଦେଲେ। ତାପରେ ଯୋଉ ଇଣ୍ଟରିମ୍ ରିପୋର୍ଟ ସେଇ ଆଧାରରେ ଏସ୍ଆରସିଙ୍କ ମାଧ୍ୟମରେ ମଧ୍ୟ ଗଲା, ଯୋଉଠିକି 1687 କୋଟି ଟଙ୍କା ଦାବି କରାଗଲା। ଏସବୁ କଣ କେନ୍ଦ୍ର ପାଖରେ ତଥ୍ୟ ପହଞ୍ଚି ପାରୁନାହିଁ ଏକ ପ୍ରାଥମିକ ରିଲିଜ କରିଦେବାକୁ, ଯେ ଚାଷୀ ପାଖରେ କିଛି ପହଞ୍ଚୁ, ଚାଷୀ ଭିତରେ ଏମିତି ଭରସା ଆସୁ, ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ସେ ନ ନେଉ? ଇଏ କଣ କେନ୍ଦ୍ର ଦାୟିତ୍ୱ ନୁହେଁ? କେନ୍ଦ୍ର ଅବହେଳା ହଉନି ବୋଲି ଆପଣ କିଭଳି କହିବେ?
କେନ୍ଦ୍ର ଅବହେଳା କେମିତି ହେଲା? କେନ୍ଦ୍ର ଆଜି ବିଧିବିଧାନ ଭିତରେ, ଆମର ଯୋଉ ସମ୍ବିଧାନ ଭିତରେ ରିପୋର୍ଟ ସବମିଟ କଲା ପରେ କେନ୍ଦ୍ର ତାର ଅର୍ଥ ଦେବା କଥା। କିନ୍ତୁ ରିପୋର୍ଟ ଦେଇ ସେ ତ ଆସିଥିଲେ, କେନ୍ଦ୍ରୀୟ ଟିମ୍ ଆସିଥିଲେ। ଏମାନେ ନାଟକୀୟ ଢଙ୍ଗରେ ମାନ୍ୟବର ମନ୍ତ୍ରୀ କହିଲେ କେନ୍ଦ୍ରର ସାହାଯ୍ୟ ଆମକୁ ଦରକାର ନାହିଁ, ତାଙ୍କୁ ଫେରେଇ ଦିଆଗଲା, ସହଯୋଗ କରାଗଲା ନାହିଁ। କିନ୍ତୁ ବର୍ତ୍ତମାନ ଆସିଲେ ଆପଣ ଜାଣିନାହାନ୍ତି, ଆଜି ପାର୍ଲିଆମେଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ 375 କୋଟି ଟଙ୍କା ଆଜି ଘୋଷଣା କରିଥିବା ସହିତ ଆଗରୁ 280 କୋଟି ଟଙ୍କା ଆମର ଯୋଉ
ଇଏ କଣ ଫାଇଲିନ ବକେୟା ପାଇଁ?
ଏସଡିଆରଏଫ ଫଣ୍ଡକୁ ଦିଆଯାଇଛି, ଯାହାକି ଏସଡିଆରଏଫ ଫଣ୍ଡରେ 834 କୋଟି ଟଙ୍କା ମହଜୁଦ ଥିବାବେଳେ ରାଜ୍ୟ ସରକାର ଆତ୍ମହତ୍ୟା କରିଥିବା ଚାଷୀମାନଙ୍କ ପାଇଁ ଏବଂ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କାହିଁକି ଦଉନାହାନ୍ତି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ନବ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ଅଭିଯୋଗ ଆଜି ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ଆସିଥିଲା ଯେ ସରକାର ଅର୍ଥର ଉପଯୁକ୍ତ ପରିଚାଳନା କରିପାରୁନାହାନ୍ତି, ଅନ୍ୟପଟେ କେନ୍ଦ୍ର ଅବହେଳାର ଅଭିଯୋଗ ଆଣୁଛନ୍ତି।
ଆଜ୍ଞା ଶୁଣନ୍ତୁ, ବିଜେଡି ସରକାର, ବିଜୁ ଜନତା ଦଳ ସରକାର ଓଡ଼ିଶା ଲୋକଙ୍କୁ ଭୁଆଁ ବନାଇବା ପାଇଁ ଆଜି ଯୋଉ ମୋସନ ଆଣିଥିଲା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆଜି ଏଇ ଡକୁମେଣ୍ଟ ସାର୍, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ। 2000 ମସିହାରେ ଡ୍ରଟ୍ରେ 445.28 ଆସିଷ୍ଟାଣ୍ଟ ମାଗିଥିଲେ, ମିଳିଲା କେତେ ଆପଣଙ୍କର? 49.62। 2001 ଫ୍ଲଡରେ ମାଗିଥିଲେ 1530, ମିଳିଲା ୟାଙ୍କୁ 100। 2002ରେ ଡ୍ରଟ୍ରେ 871.40 ମାଗିଥିଲେ, ମିଳିଲା 5.43। 2003ରେ 1793.05 ମାଗିଥିଲେ, ମିଳିଲା 104.43। ପୁଣି ଫ୍ଲଡରେ ପୁଣି 2004। ମୁଁ ଆପଣଙ୍କୁ ଗୋଟେ କଥା ପ୍ରଶ୍ନ ପଚାରୁଛି, 2000ରୁ 2004 ବିଜେଡି ଦଳ କ'ଣ ସରକାର ନଥିଲେ? ତ ଏଇ ଡ୍ରାମା କାହିଁକି? ତ ସେମାନେ ତାହେଲେ ଅବହେଳା ନିଜେ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଣ୍ଟ୍ରାଲ ମିନିଷ୍ଟର ଥିଲେ, ଆପଣ ଜାଣିଛନ୍ତି, ଏବଂ ୟାଙ୍କର ଅଂଶୀଦାର କିଏ ଥିଲା? ତ ଏଇ ଯୋଉ 2000 2004, ଏଇ ଯେ ତାହେଲେ ଆମେ କ'ଣ ତାହେଲେ ଆଜି ସେ ଯୋଉ ମୋସନ ଆଣିଥିଲେ, ଆମେ ସେ ମୋସନଟା ତାଙ୍କୁ କହିବା କି ଦେ ଆର୍ ରେସ୍ପନ୍ସିବଲ୍? ତେଣୁ ଏଇଟା ଗୋଟେ ପଲିଟିକାଲ ଡ୍ରାମା। ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଯୋଉ ଏବେ କହିଲେ ଚାଷୀ ଆତ୍ମହତ୍ୟା କଥା, ଯେ କେନ୍ଦ୍ର ଅବହେଳା ହଉନି, ମୁଁ ଆପଣଙ୍କୁ କହୁଛି ଗୋଟେ କଥା ସାର୍, ଯେ ସେଣ୍ଟର ଯେତେବେଳେ ଏମିତି ବନ୍ୟା ବାତ୍ୟା ହୁଏ, ତାକୁ ଗୋଟେ ଅକଳନ କରାଯାଏ ଏବଂ ଅକଳନ କରିକିରି ତାକୁ ସେଣ୍ଟରକୁ ପଠାଯାଏ ଏବଂ ତାପରେ ଯାଇକି ସେଣ୍ଟରରୁ ପଇସା ଆସେ। ଇଏ ଖାଲି ବନ୍ୟା ବାତ୍ୟାକୁ କାହିଁ କହୁଛନ୍ତି? ଏଣ୍ଟାୟାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଯାହା ଆସିଷ୍ଟାନ୍ସ ଆସେ।
ଇଏ ହେଉଛି ପ୍ରକ୍ରିୟା।
ଇଏ ପ୍ରକ୍ରିୟା ନ୍ୟାସନାଲ, ଆପଣ ନ୍ୟାସନାଲ ହେଲ୍ଥ ରୁରାଲ ମିଶନ, ସର୍ବଶିକ୍ଷା ଅଭିଯାନ।
ଏ ପ୍ରକ୍ରିୟାକୁ ଓଡ଼ିଶା ସରକାର ଠିକ ଭାବେ ଫଲୋ କରୁନାହାନ୍ତି କି?
ନାଇଁ ସାର୍, ମୁଁ ବିଲକୁଲ କରୁନାହାନ୍ତି। ମୁଁ ଆଜି ବିଧାନସଭାରେ କହିଛି ସାର୍, ଦେଖନ୍ତୁ, ୱାଟର ରିସୋର୍ସେସ୍ 2001-2 ସାର୍, ଏମାନେ ଦେଲେ ଯେ ଆମର କ୍ଷୟକ୍ଷତି ହେଇଛି 349.86, କିନ୍ତୁ ସେଇଥିରେ ଏମାନେ ସେଇ ବର୍ଷ ଖର୍ଚ୍ଚ କଲେ 52.18। ତା ମାନେ ସାର୍, ଆଉ ବାକି ପଇସା ଦେଇନାହାନ୍ତି। ମାନେ ସେ ଯୋଉ ବନ୍ଧ ଭାଙ୍ଗିଗଲା, ସେଟା ରିପେୟାର କଲେ ନା ନାହିଁ, ନା ଏହା ମିଛ ଆକଳନ କରିକି କେନ୍ଦ୍ରକୁ ଦଉଛନ୍ତି?
ଆପଣ ଗୋଟିଏ କଥାରେ ଏକମତ ହେଉଛନ୍ତି କି ଯେ ବର୍ତ୍ତମାନର ଏନଡିଏ ସରକାର ସମୟରେ ସେଠି ଅନ୍ୟ ରାଜ୍ୟ ଭଳି, ଯେଉଁଭଳି ଉଦାହରଣ ଆଜି ବିଜେଡି ପକ୍ଷରୁ ଦିଆଯାଇଛି, ମହାରାଷ୍ଟ୍ର, କର୍ଣ୍ଣାଟକ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଛତିଶଗଡ଼, ପଡ଼ୋଶୀ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ସେଠି ଯେଉଁଭଳି ଭାବେ ଅଯାଚିତ ଭାବେ ଅନୁଦାନ ଦିଆଯାଉଛି, ଓଡ଼ିଶାକୁ ସେଭଳି ଅନୁଦାନ ଦିଆଯାଉ ନାହିଁ?
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆଜ୍ଞା, ଶୁଣନ୍ତୁ। ଆଜ୍ଞା, ଗୁଜରାଟରେ ଓଡ଼ିଶା ଭଳିଆ ସମ୍ବଳ ନାହିଁ, ଖଡ଼ି ଖଦାନ ନାହିଁ। ଆମଠୁ ଗୁଜରାଟ କେମିତି କରୁଛି? ଆପଣ ଅନ୍ୟ ଷ୍ଟେଟ ଗୁଡାକରେ ସେଟା ଆମର ହକ୍, ଆମେ ପାଇବା, କିନ୍ତୁ କେତେବେଳେ ପାଇବା ସାର୍?
କିନ୍ତୁ କେନ୍ଦ୍ର ଅନୁଦାନ ତ ଆମର ହକ୍।
ପଲିଟିକାଲ ଡ୍ରାମା କଲେ ମିଳେନି। ଆକଳନ କରିବା, ତାକୁ ବିଧିବଦ୍ଧ ଭାବରେ
କିନ୍ତୁ ଆପଣଙ୍କ ସରକାର ଥିଲାବେଳେ ପ୍ରଧାନମନ୍ତ୍ରୀ ତ କହିଦେଲେ ଟଙ୍କା ଗଛରେ ଫଳେନି ବୋଲି।
ଚିଠି ଲେଖିଦେଲେ ପଳେଇ, ଚିଠି ଲେଖିଦେଲେ ପଇସା ଆସିଯିବ ସାର୍? ଏ ତ ଏଇଟା ଗରିବ ଲୋକ ଟିକିସ ପଇସା। ଏବଂ ଆଉ ଗୋଟେ କଥା ଜାଣିଛନ୍ତି, କେନ୍ଦ୍ର ସରକାର ସମସ୍ତ ଅନୁଦାନ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଆଉ ତାହେଲେ ଦେବେ କେମିତି?
ଠିକ ଅଛି।
ଏଇଟା ତ ଡ୍ରାମା।
ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ଗୁରୁତର ପଏଣ୍ଟ ଉଭୟ ବିରୋଧୀ ଦଳ ଉଠାଉଛନ୍ତି ଯେ ଗୋଟିଏ କଥା ହେଉଛି ଯେ ଯେଉଁଭଳି ଆବେଦନ କରାଯାଉଛି ବା ଅନୁଦାନ ଯେଉଁଭଳି ପ୍ରକ୍ରିୟାରେ ଆସେ, ସେ ପ୍ରକ୍ରିୟାକୁ ଠିକ ଭାବେ ଅବଲମ୍ବନ କରାଯାଉନାହିଁ। ଦ୍ୱିତୀୟ ଗୁରୁତର ଅଭିଯୋଗ ଆଜି କଂଗ୍ରେସ ଆଣିଛି, ବିଜେପି ମଧ୍ୟ ଆଣିଛି ଯେ ଗତ 6 ବର୍ଷରେ 6000 କୋଟିର କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ ନ ହୋଇ ଫେରିଯାଇଛି। ଏ ଦୁଇଟି ଯାକ ଗୁରୁତର ପଏଣ୍ଟ, ୟାର ଉତ୍ତର କିଭଳି ରଖିବେ?
ଶୁଣନ୍ତୁ, ଇଏ ଏଭଳି ଏକ ସମସ୍ୟା ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ଆଜି ଗୃହରେ ଯେଉଁ ମୋସନ ଆସିଥିଲା, ଆମେ ଆଶା କରୁଥିଲୁ ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କର ସ୍ୱର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଅଭିପ୍ରେତ ହେବା ଉଚିତ। କାରଣ ବନ୍ୟା, ବାତ୍ୟା ଏବଂ ମରୁଡ଼ି ଇଏ ହେଲା ଓଡ଼ିଶାର ଚିର ସହଚର। ସ୍ୱାଧୀନତାର 68 ବର୍ଷ ଚାଲିଗଲାଣି ଏବଂ 50 ବର୍ଷକୁ ଯଦି ଆମେ ଆକଳନ କରିବା, 40 ବର୍ଷ ଧରି ଯେଉଁଭଳି ଭାବରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଆଜି ଶିକାର ହେଇଛି, ବନ୍ୟା ଏବଂ ବାତ୍ୟା, ମରୁଡ଼ି ସହିତ ଆଉ ଗୋଟିଏ ପ୍ରସଙ୍ଗ ଆଜି ଯୋଡ଼ି ହେଇଯାଇଛି, କେନ୍ଦ୍ରୀୟ ଅବହେଳା। ଆଜି ଆମର ବିପର୍ଯ୍ୟୟକୁ, ଆମର ଯୋଉ ପ୍ରକାର ବନ୍ୟା ହେଇଛି, ବାତ୍ୟା ହେଇଛି, ମରୁଡ଼ି ହେଇଛି, ତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି ଏଇ ଯୋଉ କେନ୍ଦ୍ରୀୟ ଅବହେଳା କଥା। ଏଇ କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ପ୍ରଳୟଙ୍କାରୀ ବର୍ତ୍ତମାନ ମରୁଡ଼ି ହେଇଛି, ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଏକାଠି ହେଇଛନ୍ତି ଯେ ନାଇଁ, ପ୍ରକୃତରେ ଆଜି ମରୁଡ଼ି ହେଇଛି, ଓଡ଼ିଶାର ଚାଷୀ କୂଳର ଆଜି କ୍ଷତି ହେଇଛି।
କିନ୍ତୁ ସହାୟତା ପାଇବା ପାଇଁ ଏକ ପ୍ରୋସିଜିଓର ରହିଛି, ଏକ ପ୍ରକ୍ରିୟା ରହିଛି।
ସେତିକି ବେଳେ ଆମେ ଯେତେବେଳେ କେନ୍ଦ୍ରୀୟ ସହାୟତା କଥା ଦାବି କରୁଛୁ,
ସେ ପ୍ରକ୍ରିୟାକୁ ଓଡ଼ିଶା ସରକାର ସଠିକ ଭାବେ ଅବଲମ୍ବନ କରୁଛନ୍ତି କି ନା କେବଳ ଗଣମାଧ୍ୟମ ଆଗରେ ବିବୃତି ରଖାଯାଉଛି?
ଶୁଣନ୍ତୁ, ମୁଁ
ସଞ୍ଜୟ ଦାସ, ଆପଣଙ୍କୁ ଫେରିବାକୁ ଚାହିଁବି, ଅଧା ରଖିଥିଲେ ଆପଣଙ୍କୁ। ଯୋଉ ଅଭିଯୋଗ ଆସୁଛି ଯେ କେନ୍ଦ୍ରରୁ ଯାହା ବି ଅନୁଦାନ ଆସୁଛି, ୟୁପିଏ ସମୟରେ ହଉ କିମ୍ବା ବର୍ତ୍ତମାନ ଏନଡିଏ ସମୟରେ ହଉ, ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଜବାବ କଣ ରଖିବେ?
ଆସୁନି ସାଉଣ୍ଡ।
ଦାସ ବର୍ମା, ଶୁଣିପାରୁଛନ୍ତି? ଯୋଗାଯୋଗରେ ସମସ୍ୟା ହେଉଛି, ପୁଣି ଥରେ ଫେରିବାକୁ ଚେଷ୍ଟା କରୁଛୁ। ନବ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଯୋଉ ଗୁରୁତର ଅଭିଯୋଗ ସରକାରଙ୍କ ବିରୁଦ୍ଧରେ ଆପଣମାନେ ମଧ୍ୟ ଆଣୁଥିଲେ ଏବଂ ଆପଣ ଖାସ କରି ଆପଣ ଦାବି କରିଥିଲେ ଯେ ଗୃହରେ ସ୍ୱତଃପ୍ରତ ପ୍ରକାଶ କରାଯାଉ, ଦୁଇ ଦୁଇଟି ୟୁପିଏ ଏବଂ ଏନଡିଏ ଅମଳରେ ସରକାର କେତେ ଦେଇଛନ୍ତି ଏବଂ ରାଜ୍ୟ କେତେ ଖର୍ଚ୍ଚ କରିଛି। ଏ ନେଇ ଆପଣଙ୍କ ସନ୍ଦେହ ରହିଛି ପ୍ରକୃତରେ ସରକାର ଖର୍ଚ୍ଚ
ସରକାର ଖର୍ଚ୍ଚ ନ କରିବା କଥା ମାନ୍ୟବର ଅର୍ଥମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି। ଏକ, ଆପଣ କାଲି ମାନେ କହୁଥିଲେ ଯେ ସ୍ପେଶାଲ ଷ୍ଟାଟସ ପାଇଁ ଆମେ ଦାବି କରିଥିଲୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନରେବୁଲ ଚିଫ ମିନିଷ୍ଟର ରାଞ୍ଚିରେ ଆନାଉନ୍ସ କରିଥିଲେ ମନ୍ତ୍ରୀ ହେଲା ବେଳେ ଯେ 6 ମାସ ଭିତରେ ଓଡ଼ିଶାରେ ସ୍ପେଶାଲ ଷ୍ଟାଟସ ଡିକ୍ଲେୟାର ହେବ। ସେ ନିଜେ ମନ୍ତ୍ରୀ ଥାଇ କଲେନି। ଏବଂ ଏଇ ଯୋଉ ଦେଖୁଛନ୍ତି, ଆଜି ଆଣିଛନ୍ତି 2000 2004, ଆପଣ ଦେଖୁଛନ୍ତି 2004ରୁ 2010 ୟୁପିଏ ଗଭର୍ଣ୍ଣମେଣ୍ଟ ବହୁତ ପଇସା ଦେଇଛି ଏବଂ ଏମାନେ ଖର୍ଚ୍ଚ କରିପାରି ନାହାନ୍ତି। ତେଣୁ ଅଯଥା ପଲିଟିକାଲ ଡ୍ରାମା କରୁଛନ୍ତି। ଆଚ୍ଛା, ବିରୋଧୀ ଦଳକୁ କେବେ ଡାକିଥିଲେ ଏମାନେ? କହୁନାହାନ୍ତି, କେବେ ଦିନେ ଆମକୁ ଡାକିଛନ୍ତି?
ଆପଣଙ୍କୁ ଫେରିବାକୁ ଚାହିଁବି, ଗୁରୁତର ଅଭିଯୋଗ ସରକାର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ମୁଁ ଆଜିର ଯାହା ବି ଷ୍ଟାଣ୍ଡ ରଖାଯାଇଛି ତା କେବଳ ରାଜନୈତିକ ଆଧାରରେ ରଖାଯାଇଛି।
ପଲିଟିକାଲ ଡ୍ରାମା, ଆଉ କିଛି ନୁହଁ। ମୁଁ ଚାଷୀ ଆତ୍ମହତ୍ୟା
ସଞ୍ଜୟ ଶୁଣିପାରୁଛନ୍ତି?
ଶୁଣନ୍ତୁ।
ଆଜ୍ଞା।
ହଁ, ଶୁଭା ହଉଛି।
ଆଜ୍ଞା।
ତ ପଲିଟିକାଲ ଡ୍ରାମା କଂଗ୍ରେସର ଅଭିଯୋଗ ଏବଂ ବିଜେପି ମଧ୍ୟ ଦାବି କରୁଛି ଯେ 6 ବର୍ଷରେ 6000 କୋଟିର କେନ୍ଦ୍ର ଅନୁଦାନ ଖର୍ଚ୍ଚ ହୋଇପାରୁନି।
ଶୁଣନ୍ତୁ, ବର୍ତ୍ତମାନ ଯୋଉ ମରୁଡ଼ି ଧରିକି, ମରୁଡ଼ି ପାଇଁ ଯୋଉ 2 ଦିନ ଧରିକିରି ବିଧାନସଭା ଗୃହରେ ଆଲୋଚନା ହେଇଛି, ଯେତେବେଳେ ମହାରାଷ୍ଟ୍ରରେ ମରୁଡ଼ି ହେଇଛି, ମହାରାଷ୍ଟ୍ରକୁ 2000 କୋଟି ଟଙ୍କା ଦେଇଛନ୍ତି, କର୍ଣ୍ଣାଟକକୁ 1540 କୋଟି ଟଙ୍କା ଦିଆଯାଇଛି, ଛତିଶଗଡ଼କୁ 1387 କୋଟି ଟଙ୍କା ଦିଆଯାଇଛି, ଆସାମକୁ 1665 କୋଟି ଟଙ୍କା ଦିଆଯାଇଛି, ଆନ୍ଧ୍ରକୁ ହାରାହାରି 800 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଓଡ଼ିଶାକୁ ଦିଆଯାଇଛି ସେଣ୍ଟ୍ରାଲ ଟିମ୍। ଇଏ ପ୍ରାକୃତିକ ବିପର୍ଯ୍ୟୟରେ ଯୋଡ଼ି ଆମେ ସମସ୍ତେ ଏକାଠି ନ ହବା, କଣ ଏମିତି ପ୍ରାକୃତିକ ବିପର୍ଯ୍ୟୟ ବିହାରରେ ହେଇଥିଲା ଯୋଉଥିରେ କେନ୍ଦ୍ର ସରକାର 1,25,000 କୋଟି ଟଙ୍କା ଦେଲେ?
ଦାସ ବର୍ମା, ଆପଣ କଣ ଅଭିଯୋଗ କରୁଛନ୍ତି ଏସବୁ କେବଳ ରାଜନୈତିକ ଆଧାରରେ ଦିଆଯାଇଛି? ଯାହା ରାଧାରାଣୀ ପଣ୍ଡା କହୁଛନ୍ତି ଯେ ଅନୁଦାନ ପାଇବାର ଏକ ପ୍ରକ୍ରିୟା ରହିଛି ଏବଂ ଏଇ ନେଇକି ରିପୋର୍ଟ, ପ୍ରକୃତରେ ଇଣ୍ଟରିମ୍ ରିପୋର୍ଟ ବିଳମ୍ବରେ ରାଜ୍ୟରୁ ଗଲା ଏବଂ ଏଇ ଯୋଉ ପ୍ରକ୍ରିୟାଟାକୁ ଉପଯୁକ୍ତ ଭାବେ ଅବଲମ୍ବନ କରାଯାଉ ନାହିଁ। ଆପଣ କଣ ଭାବୁଛନ୍ତି ଯେ ଯୋଉ ଯୋଉ ରାଜ୍ୟର କଥା କହିଲେ ଆପଣ, ଏ ସମସ୍ତଙ୍କୁ କେବଳ ମେମୋରାଣ୍ଡମ ଆଧାରରେ ଦେଇ ଦିଆଯାଇଛି ଅନୁଦାନ?
ଏଇ ଯୋଉ ଶୁଣନ୍ତୁ, ଏଇ ଯୋଉ ପାଞ୍ଚଟି ରାଜ୍ୟକୁ କେନ୍ଦ୍ର ସରକାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, ଆସାମ ଏବଂ ଆନ୍ଧ୍ର, କୋଉ ରିପୋର୍ଟ ଆଧାରରେ କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି? ସେ କଥା ରାଧାରାଣୀ ପଣ୍ଡା ସ୍ପଷ୍ଟ କରନ୍ତୁ।
ଦ୍ୱିତୀୟ ଯୋଉ ଅଭିଯୋଗଟି ଆସୁଛି ଯେ 6 ବର୍ଷରେ 6000 କୋଟିର କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ ହୋଇପାରୁନି, ଆପଣମାନେ ମାଗି ତ ଦଉଛନ୍ତି କିନ୍ତୁ ସେ ଅର୍ଥକୁ ଉପଯୁକ୍ତ ଭାବେ ପହଞ୍ଚି ପାରୁନି, ଯୋଉଥିପାଇଁ ଚାଷୀ ମଧ୍ୟରେ ଭରସା ଆସୁନି, ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ଘଟୁଛି।
ଏ ଚାଷୀ
ଶୁଣନ୍ତୁ, ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା ଯେ ବର୍ତ୍ତମାନ ଯୋଉଭଳି ଭାବରେ ମରୁଡ଼ି ପରିସ୍ଥିତି ଏବଂ ସାରା ରାଜ୍ୟରେ ଯୋଉଭଳି ଭାବରେ ମରୁଡ଼ି ପରିସ୍ଥିତି, ସେତିକି ବେଳେ ଯେତେବେଳେ ସରକାରୀ ଦଳ, ବିରୋଧୀ ଦଳ, ଆମେ ସମସ୍ତେ କହୁଛୁ ମରୁଡ଼ି ପରିସ୍ଥିତି, ସେତେବେଳେ ବିଭିନ୍ନ ରାଜ୍ୟକୁ ହଜାର ହଜାର କୋଟି ଟଙ୍କା ଦେଲା ବେଳେ ଓଡ଼ିଶାକୁ ସେଣ୍ଟ୍ରାଲ ଟିମ୍, ଇଏ ତ ମୁଁ ବୁଝିପାରୁନି କୋଉ ରିପୋର୍ଟ ଆଧାରରେ ଆସାମ, କର୍ଣ୍ଣାଟକ, ବିହାର ଏବଂ ଛତିଶଗଡ଼, ଆନ୍ଧ୍ରକୁ କେନ୍ଦ୍ର ସରକାର ଦେଇଛନ୍ତି।
ଠିକ ଅଛି।
ଏବଂ ସବୁଠାରୁ ପରିତାପର ବିଷୟ, ଆମେ କ୍ରମାଗତ ଭାବରେ ଅବିଚାର କଥା ଏଇଥିପାଇଁ କହୁଛୁ, କାରଣ ଯେତେବେଳେ 2006 ମସିହାରେ 27ଟି ଜିଲ୍ଲା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ମନମୋହନ ସିଂ, 200 କୋଟି ଟଙ୍କା ଏଠି ଘୋଷଣା କରିକି ଗଲେ ଏବଂ ମିଳିଲା 25 କୋଟି ଟଙ୍କା। ଇଏ କଣ ଓଡ଼ିଶା ପ୍ରତି ଅବହେଳା ନୁହଁ? ଏବଂ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ଯେତେବେଳେ ଆମର ସାଂସଦ ମାନେ ଭେଟିଲେ ପ୍ରଧାନମନ୍ତ୍ରୀକି, ସେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଟଙ୍କା କଣ ଗଛରେ ଫଳେ?
ଓକେ, ତ ଏ ଅଭିଯୋଗ, ଏ ଇତିହାସ କେବଳ ବର୍ତ୍ତମାନ ସରକାରର ନୁହେଁ, ଇଏ ପୂର୍ବ ସରକାର ରହି ଆସିଛି, କଂଗ୍ରେସ ସରକାର ମଧ୍ୟ ଓଡ଼ିଶାବାସୀକୁ ଅନୁଭବ କରିଛନ୍ତି। ଏ ରହୁଛି ଆପଣଙ୍କ ଅଭିଯୋଗ। ଶ୍ରୀମତୀ ରାଧାରାଣୀ ପଣ୍ଡାଙ୍କୁ ଆସିବାକୁ ଚାହିଁବି। ଏସବୁ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଏ ନେଇକି ପ୍ରକୃତରେ ଆପଣଙ୍କ ଦଳ କଣ ଚାହୁଁନି ଯେ ଚାଷୀ ପାଖରେ ସାହାଯ୍ୟ କେନ୍ଦ୍ରରୁ ପହଞ୍ଚୁ ବୋଲି? ଆପଣମାନେ ଏ କଥାକୁ କିଭଳି ନଜରଅନ୍ଦାଜ କରୁଛନ୍ତି? ତା ସହିତ ଆଉ ଗୁରୁତ୍ୱ ଅଭିଯୋଗ ଆଜି ବିଜେଡି ପକ୍ଷରୁ ଅଣାଯାଇଛି, ନୀତି ଆୟୋଗ ଗଠନ ହେଲା ପରେ ପ୍ରାୟ 8000 କୋଟିର ଅନୁଦାନ ଓଡ଼ିଶା ହରାଇଛି ଏବଂ ବିଆରଜିଏଫ୍, ଆଇଏପି, ପୋଲିସ ମଡର୍ଣ୍ଣାଇଜେସନ 8ଟି ଯୋଜନାରୁ ଅନୁଦାନ କାଟ କରାଯାଇଛି। ତ ଓଡ଼ିଶା ଭଳି ରାଜ୍ୟ ଯାହାକୁ କି ସ୍ୱତନ୍ତ୍ର ଦୃଷ୍ଟିରେ ଦେଖାଯିବା ଦରକାର, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଆମେ ଦାବି କରୁଛେ, ଅନୁଦାନ ତ ଆସୁଛି, ଆସୁନି, ବରଂ ଆହୁରି ଅନୁଦାନ କାଟ କରାଯାଉଛି, ଇଏ କୋଉ ଯୁକ୍ତିରେ?
ଦେଖନ୍ତୁ, ଆଜି ଦେଢ଼ ବର୍ଷର ସରକାର ଭାରତୀୟ ଜନତା ପାର୍ଟିର ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଅଛି, ମାତ୍ର ଦେଢ଼ ବର୍ଷ। ବିଜେଡି ସରକାର ଆଜି ଓଡ଼ିଶାରେ 16 ବର୍ଷ ଶାସନ କରିଛି। ଆଜି ଯୋଉ କହୁଛନ୍ତି ନୀତି ଆୟୋଗ କଥା, ପ୍ଲାନିଂ କମିଶନ ଥିଲାବେଳେ ଅଧ୍ୟକ୍ଷଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ମାନେ ଯାଇକି ଅପେକ୍ଷା କରୁଥିଲେ ଭେଟିବା ପାଇଁ କି। ସେହି ଦୃଷ୍ଟିରୁ ମୋଦି ସରକାର ତାକୁ ପରିବର୍ତ୍ତନ କରି ନୀତି ଆୟୋଗ କଲେ ଏବଂ ରାଜ୍ୟ କେନ୍ଦ୍ର ଭିତରେ ସମ୍ବଳ ବଣ୍ଟନ ପାଇଁ ଏକ ଐତିହାସିକ ପଦକ୍ଷେପ ନେଲେ। ସେତେବେଳେ ତ
ସେସବୁ ଠିକ ଅଛି, କିନ୍ତୁ ଅନୁଦାନ ତ ଆମେ ପାଇଲୁନି, ଓଡ଼ିଶା କଣ ପାଇଲା?
ସେତେବେଳେ ତ ଶୁଣନ୍ତୁ, ସେତେବେଳେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଥିଲା ମିଟିଂରେ। ଯେତେବେଳେ ନୀତି ଆୟୋଗ ଗଠନ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଯଦି ଏତେ ଦରଦ ଥିଲା, ଏତେ ଦୁଃଖ ଥିଲା, ଓଡ଼ିଶାବାସୀର ସମସ୍ୟାକୁ କାହିଁକି ଉପସ୍ଥାପିତ କଲେ ନାହିଁ? ଜଣେ ଅର୍ଥମନ୍ତ୍ରୀକୁ ପଠେଇ ଦିଆଗଲା।
ଆଜ୍ଞା, ଶ୍ରୀଯୁକ୍ତ ନବ ଦାସ।
ନାଇଁ, ଯୋଉ ମାନ୍ୟବର ମନ୍ତ୍ରୀ ଯୋଉ ଅଭିଯୋଗ କଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଘୋଷଣା କଲେ, ଦେଲେ ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, 2003 ଫ୍ଲଡ ସେପ୍ଟେମ୍ବର, 1793 ଟଙ୍କା ଦାବି କଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେମାନେ ନିଜେ ସରକାରରେ ଥିଲେ, 104 କୋଟି ଦେଲେ। ତାହେଲେ ସେଥିରେ କଣ ଅବହେଳା ଦିଶୁନଥିଲା? ନିଜେ ଯେତେବେଳେ ସରକାରରେ ଥିଲେ, ଏନଡିଏ ସରକାରରେ, 2003 ଏବଂ 2001ରେ 1530 କୋଟି ମାଗିଲେ, 100 କୋଟି ମିଳିଲା। ତ ଏଇଟା କୋଉ ଅବହେଳା?
ଏଇଟା ଅବହେଳା ନଥିଲା, ସେମାନେ ଥିଲା। ନମ୍ବର 1। ନମ୍ବର 2, ଆଜି ମରୁଡି କଥା କହୁଛନ୍ତି। ଆଜି ଯୋଉ ମରୁଡି ହଉଛି ଚାଷୀ ଆତ୍ମହତ୍ୟା ପାଇଁ, ଆପଣ ଜାଣି ସରକାର ଜାଣିବା ଦରକାର, ଫୁଲ, ମାଛ ଏବଂ ଆପଣ ଅଣ୍ଡା, ପିଆଜ, ଲେସୁଣ ସବୁ କଥା ଆମର ବାହାର ପ୍ରଦେଶରୁ ଆସୁଛି। 15 ବର୍ଷ ଶାସନରେ ଏମାନେ ନିର୍ବାଚନ ଇସ୍ତାହାର ଦେଇଥିଲେ ଯେ ଚାଷୀ
ନବ ଦାସ, ଆଜି ବିଧାନସଭାରେ ମଧ୍ୟ ଏହି ପରିସଂଖ୍ୟାନ ଯୁଦ୍ଧ ଚାଲିଲା। ଏ ପରିସଂଖ୍ୟାନର ଜଟିଳତା ଭିତରେ ଆମେ ପଶିବାକୁ ଚାହିଁବୁନି, ସମୟ କମ। ମତେ ଖାଲି ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି, ଇଏ ତ ସମସ୍ତଙ୍କ ସାମ୍ନାରେ ଯେ 8,000 କୋଟିର ଅନୁଦାନ କାଟ କରାଯାଇଛି, ଅନେକ ଯୋଜନା ବନ୍ଦ ହେଇଛି, ଏସବୁ ଯୁକ୍ତି ତ କିଛି ଅଯୌକ୍ତିକ ନୁହେଁ।
ଯୁକ୍ତି କଥା ମୁଁ ଶୁଣନ୍ତୁ, ଗୋଟିଏ କଥା, ଏ ସରକାର ଯେହେତୁ
ବନ୍ଦ ହେଇଛି ବନ୍ଦ ହେଇନାହିଁ, ବନ୍ଦ ହେଇଥିବା କଥା ଯୋଉ କହୁଛନ୍ତି, ଆଜି ଯୋଉ 33ଟା ପ୍ରୋଜେକ୍ଟ ବନ୍ଦ ହେଇଛି, ଯୋଉ ସ୍କିମ୍ ବନ୍ଦ ହେଇଛି କହୁଛନ୍ତି, ଯୋଉ ସ୍କିମ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ହଡପ କରୁଥିବା ଏବଂ ସମ୍ବାଦରେ ପ୍ରକାଶ ପାଇଥିଲା ଯେ କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାରଙ୍କର
ସେଥିପାଇଁ କେନ୍ଦ୍ର ଅନୁଦାନ ବନ୍ଦ କରିଦେବେ, ଇଏ ଏକ ସଂଘୀୟ ବ୍ୟବସ୍ଥାରେ ଉପଯୁକ୍ତ
ମନ୍ତ୍ରୀମାନେ ବିଳାସ ବ୍ୟସନରେ ଖର୍ଚ୍ଚ କରୁଥିବାରୁ 50:50 ହିସାବରେ ଯୋଜନା ବ୍ୟୟ କରିବା ପାଇଁ ଅନୁଦାନ କରାଯାଇଛି ଏବଂ ଯୋଉ ବ୍ୟୟ ଯୋଉ
ଅର୍ଥାତ୍ ରାଜନୈତିକ ଆଧାରରେ ଏ ଯୋଜନାକୁ ବନ୍ଦ କରିଦିଆଗଲା।
ଆଜି ଚତୁର୍ଦ୍ଦଶ ପେ କମିଶନ, ଚତୁର୍ଦ୍ଦଶ ପେ କମିଶନ 32% ରୁ 42% ବଢେଇ ଦିଆଗଲା, ଯାହା ଫଳରେ କି 15,000 କୋଟି ଟଙ୍କା ଡାଇରେକ୍ଟ ରାଜ୍ୟ ସରକାରକୁ ଆସିଲା।
ଶ୍ରୀ ସଞ୍ଜୟ, ଆପଣଙ୍କୁ ଆସିବାକୁ ଚାହିଁବି, ବର୍ତ୍ତମାନ ଏଇ ଯୋଉ ସ୍ଥିତିରେ ଯୋଉ ଅଭିଯୋଗ ଆସୁଛି ଯେ ଶ୍ୱେତପତ୍ର ପ୍ରକାଶ କରାଯାଉ, ଆଜି କଂଗ୍ରେସ ମଧ୍ୟ ଗୃହରେ ଦାବି କରିଛି ଯେ ସରକାର ଯଦି ଚାହୁଁଛନ୍ତି ଯେ ସବୁ ଦଳ ପ୍ରସଙ୍ଗ ଉଠାନ୍ତୁ ଓଡ଼ିଶାର ସ୍ୱାର୍ଥକୁ ନେଇ, ତାହେଲେ ସର୍ବଦଳୀୟ କମିଟି କାହିଁକି ଗଠନ କରାଯାଉନି?
କାହିଁକି ଏପର୍ଯ୍ୟନ୍ତ ବିରୋଧୀ ଦଳକୁ କନଫିଡେନ୍ସକୁ ନେଲେ ନାହିଁ ସରକାର?
ଶୁଣନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କୌଣସି ଦଳର ସୀମା ରଖେନି ଏବଂ କୌଣସି ଅଞ୍ଚଳର ସୀମା ରଖେନି। ଆମେ ଆଶା କରୁଛୁ ଯେ ସବୁ ଦଳ ମତ ନିର୍ବିଶେଷରେ, ସେ ବିଜେଡି ଦଳ ହଉ, ସେ କଂଗ୍ରେସ ଦଳ ହଉ, ସେ ବିଜେପି ଦଳ ହଉ, ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଦାବି କରୁଛେ, ସମସ୍ତ ଆଭିମୁଖ୍ୟରୁ ଉର୍ଦ୍ଧ୍ୱରେ ରହି ଆମକୁ କେନ୍ଦ୍ରୀୟ ସହାୟତା ପ୍ରାକୃତିକ ବିପର୍ଯ୍ୟୟରେ ମିଳିବା ଉଚିତ। କାରଣ କିଏ ଦୟାକରି ଆମକୁ ଦଉନାହିଁ। ଆମେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ଯୋଉ ଟିକସ ଦଉଛୁ, ସେ ଟିକସର ସମବଣ୍ଟନ ହେବା ଉଚିତ ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ତାର ନ୍ୟାଯ୍ୟ ହକ ଏବଂ ନ୍ୟାଯ୍ୟ ପ୍ରାପ୍ୟ ପାଇବା ଉଚିତ।
ହଁ,
ମୁଁ କେବଳ
ଗୋଟେ କଥା ମୁଁ ସରକାରକୁ ମନେ ମୁଁ ଗୋଟେ କଥା ସରକାରକୁ ମନେ ପକେଇବା ପାଇଁ ଚାହେଁ, ଯେତେବେଳେ ଗିରଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ସବୁ ଦଳ ଯାଇ ଦେଖା କରିଥିଲେ।
ବୁଝିପାରୁନି। ବିପର୍ଯ୍ୟୟରେ ଯୋଉ ରାଜ୍ୟରେ ଆମେ ଏକାଠି ହେଇପାରୁନୁ, ଗୋଟିଏ
କେତେ ଥର ବିରୋଧୀ ଦଳକୁ ଡାକିଛନ୍ତି, କେତେ ଥର ଯାଇକି ଦେଖିଛନ୍ତି?
ଏକାଠି କରିବ କିଏ?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କ୍ଷମତାରେ ଆପଣ ଅଛନ୍ତି, ସର୍ବଦଳୀୟ କମିଟି ରାଜ୍ୟ ସରକାର ଗଠନ କରିବେ କି? କେନ୍ଦ୍ର ନିକଟକୁ ଯାଇ ଏ ନେଇକି ସର୍ବଦଳୀୟ କମିଟି ଦାବି ରଖିବା ପାଇଁ ସର୍ବଦଳୀୟ କମିଟି ଗଠନ
କେନ୍ଦ୍ର ଏମାନେ ସ୍ୱୀକାର କରନ୍ତୁ।
ବିପର୍ଯ୍ୟୟରେ
ଆପଣ ସମସ୍ତେ କହିଲେ, ଆମେ କେହି କାହାକୁ ଶୁଣିବୁ।
ନିର୍ବାଚନ ପୂର୍ବରୁ ଟଙ୍କା ଦିଆଯାଉଛି, ଇଏ କଣ ଦୁର୍ଭାଗ୍ୟଜନକ କଥା ନୁହଁ କି?
ହଁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଆଲୋଚନାକୁ ସାରିବି, ସମୟ ସରି ଆସୁଛି। ସର୍ବଦଳୀୟ କମିଟି ବା ସମସ୍ତଙ୍କୁ ସାଙ୍ଗରେ ନେବାର ଯୋଉ ପ୍ରକ୍ରିୟା, ଏ ଦାୟିତ୍ୱ କିଏ ନେବ? କ୍ଷମତା ତ ଆପଣଙ୍କ ଦଳର ପାଖରେ।
ଶାସକ ଦଳ ନେବା ଦରକାର।
ଆମେ ତ ଆଜି ଗୃହରେ ଆମେ ଗୋଟେ ମୋସନ ଜରିଆରେ ଆହ୍ୱାନ କରିଛୁ, ଇଏ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥ, ଏ ସ୍ୱାର୍ଥ ସହିତ ସମସ୍ତେ ମିଶିବା ଦରକାର। ସେ ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏକାଠି ହେବା ଉଚିତ ଏବଂ କେନ୍ଦ୍ରରେ ଯିଏ ବି ସରକାର ହଉ, ସେ ଏନଡିଏ ସରକାର ହେଇପାରେ, ୟୁପିଏ ସରକାର ହେଇପାରେ, ଲଗାତାର ଭାବରେ ଓଡ଼ିଶା ପ୍ରତି ଯୋଉ ଅବହେଳା କରାଯାଇଛି, ଏ ଅବହେଳା ବିରୁଦ୍ଧରେ ଆମକୁ ତୀବ୍ର ସ୍ୱରକୁ ଆହୁରି ଶାଣିତ କରିବାକୁ ପଡିବ ଏବଂ ଇଏ ରାଜ୍ୟର ସ୍ୱାର୍ଥ ପାଇଁ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡିବ।
ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେବାକୁ ପଡିବ, କିନ୍ତୁ ଏକାଠି ହେବାର ପ୍ରକ୍ରିୟା କିଭଳି କୋଉଠୁ ଆରମ୍ଭ ହେଉଛି ଏବଂ ଏଥିରେ ସମସ୍ତଙ୍କ ସହଯୋଗ କିଭଳି ରହୁଛି? ସମୟ ସରୁଛି, ସମୟ କମ ଆମ ପାଖରେ, ଆଲୋଚନାକୁ ସାରିବାକୁ ଯୋଗ ଦେଇଥିବାରୁ ଆମ ସହିତ ଶ୍ରୀଯୁକ୍ତ ନବ ଦାସ, ଶ୍ରୀମତୀ ରାଧାରାଣୀ ପଣ୍ଡା, ଶ୍ରୀଯୁକ୍ତ ସଞ୍ଜୟ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।